ଆସିକା ବନାଞ୍ଚଳ ଠାରେ ମୃଗ ଗଣନା ପ୍ରଶିକ୍ଷଣ କର୍ମଶାଳା। ସ୍ଥାନୀୟ ଆସିକା ବନାଞ୍ଚଳ ପରିସରରେ ଘୁମୁସର ଦକ୍ଷିଣ ବନ ବିଭାଗ ତରଫରୁ 2023 ମୃଗ ଗଣନା ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ଚରଣ ମହାନ୍ତି ଏହାକୁ ଉଦ୍ଘାଟନ କରି ବନ୍ୟପ୍ରାଣୀ ସୁରକ୍ଷା ସମ୍ପର୍କିତ ମତ ରଖିଥିଲେ। ଘୁମୁସର ଦକ୍ଷିଣ ବନଖଣ୍ଡ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ରାଉତ ଏଥିରେ ଅଧ୍ୟକ୍ଷତା କରି ବିଭାଗୀୟ ମାର୍ଗଦର୍ଶନ କରିଥିଲେ। ଶ୍ରୀ ପ୍ରଭାକର ନାୟକଙ୍କ ସହ ବନ ସଂରକ୍ଷକଙ୍କ ଦ୍ୱାରା ସମ୍ପାଦିତ ଏହି ଶିବିରରେ ଅଧ୍ୟାପକ ଶ୍ରୀ ଶଙ୍କର ପ୍ରସାଦ ଅଧିକାରୀ, ଆସ୍କା ବିଜ୍ଞାନ ମହାବିଦ୍ୟାଳୟ, ଶ୍ରୀ ଅମୂଲ୍ୟ ଉପାଧ୍ୟାୟ, ବୁଗୁଡ଼ା ବାଲିପଦର ଭେଟନେଇ ମୃଗ ସୁରକ୍ଷା କମିଟି ସଭାପତି ଶ୍ରୀ ଚିତ୍ରସେନ ସେଠୀ, ପ୍ରଶିକ୍ଷକ ଡକ୍ଟର ଉଦୟ ଦାସ, ପ୍ରଶିକ୍ଷକ ଶ୍ରୀ ଆକାଶ ରଥ, ପ୍ରଶିକ୍ଷକ ଶ୍ରୀ ଉମାକାନ୍ତ ବିଶ୍ୱାଳ, ନେଚର କ୍ଲବ ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗଦେଇ ଆଗାମୀ କାଲି ହେବାକୁ ଥିବା ମୃଗ ଗଣନା ସମ୍ପର୍କିତ ବୈଷୟିକ ମତ ରଖିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ସମାଜସେବୀ ତଥା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଶୂଳପାଣି ଶତପଥୀ ବନ୍ୟପ୍ରାଣୀ ସଚେତନତା କରିଥିଲେ। ଶ୍ରୀ ମଧୁସ୍ମିତା ପତି ଧନ୍ୟବାଦ ଦେଇଥିଲେ। ଆସ୍କା ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ପଣ୍ଡା କାର୍ଯ୍ୟକ୍ରମ ଶିବିର ଆୟୋଜନ କରିଥିଲେ। ଶ୍ରୀ ଅଶୋକ ସାହୁ ମୁଖ୍ୟ ସେକ୍ସନ ଅଫିସର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟାନ୍ୟମାନଙ୍କ ମଧ୍ୟରେ ପୋଲସରା ବନାଞ୍ଚଳ ଅଧିକାରୀ ଶ୍ରୀ ସଚିନ ପ୍ରଧାନ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରମୋଦ ଖଡ଼ଗ୍ରାୟ, ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଦୀପ ମିଶ୍ର, ସୋରଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ଲମ୍ବୋଦର ବାସ୍କେ, ବୁଗୁଡ଼ା ପୂର୍ବତନ ବନାଞ୍ଚଳ ଅଧିକାରୀ ଶ୍ରୀ ଫକୀର ବେହେରା, ଆସ୍କା ପୂର୍ବତନ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଶାନ୍ତ ସାହୁ, ସମସ୍ତ ରେଞ୍ଜର, ବନପାଳ, ବନରକ୍ଷୀ, ପାରା ଷ୍ଟାଫ ଇତ୍ୟାଦି ଯୋଗଦେଇ ଆଗାମୀକାଲି ମୃଗ ଗଣନା ପାଇଁ ପ୍ରସ୍ତୁତି ହୋଇଥିଲେ।
ଓଡ଼ିଶା ସରକାରଙ୍କର ପ୍ରତି 2 ବର୍ଷରେ ଥରେ କୃଷ୍ଣସାର ମୃଗ ଗଣନା କାର୍ଯ୍ୟକ୍ରମ ହୁଏ। 2021 ମସିହାରେ ହୋଇଥିଲା। ସେଇ ବର୍ଷ ଗଣନାରେ 4483ଟି ମୃଗ ଥିବାର ଆମ ବନଖଣ୍ଡରେ ଥିବାର ଜଣାପଡ଼ିଥିଲା ଏବଂ ତାର 2 ବର୍ଷ ପରେ 2023 ମସିହାରେ ଏଇ ବର୍ଷ 28 ତାରିଖ ଦିନ ଟ୍ରେନିଂ ଏବଂ 29 ତାରିଖ ଦିନ ଗଣନା ହେବାର ସରକାରଙ୍କ ଦ୍ୱାରା ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି କ୍ରମରେ ଆମେ ଆଜି ଗୋଟିଏ ସଚେତନତା ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିଛୁ ଏବଂ କାଲି ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହେବ। ଆମ ବନଖଣ୍ଡରେ ଆମେ 3ଟି ରେଞ୍ଜ ଅଛି, ବୁଗୁଡ଼ା, ଆସ୍କା ଏବଂ ପୋଲସରା। ଏବଂ ଏଇ 3ଟି ରେଞ୍ଜରେ ଆମେ 64ଟି ୟୁନିଟ୍ ତିଆରି କରିଛୁ। ପ୍ରତି ୟୁନିଟ୍ରେ 3 ଜଣରୁ 4 ଜଣ ଲେଖା ସଭ୍ୟ ଅଛନ୍ତି ଏବଂ ପ୍ରତି 3 ରେଞ୍ଜର କାର୍ଯ୍ୟକ୍ରମକୁ ମନିଟର କରିବା ପାଇଁ 3 ରେଞ୍ଜ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି। ସର୍ବୋପରି ଡିଏଫ୍ଓ ଏବଂ ଏସିଏଫ୍ ସମସ୍ତଙ୍କ କାର୍ଯ୍ୟ ତଦାରଖ କରିବେ ଏବଂ 29 ତାରିଖ ଦିନ ସକାଳ 6ଟାରୁ 6ଟା ବେଳକୁ ଫିଲ୍ଡରେ ସେମାନେ ପହଞ୍ଚି ଯାଇଥିବେ ଏବଂ 6ଟାଠୁ 9ଟା ଯାକେ ଗଣନା କାର୍ଯ୍ୟ ହେବ। 9ଟା ପରେ ସେମାନଙ୍କ ରିପୋର୍ଟ ଆଣିକିରି ଏଇ ଆସ୍କା ରେଞ୍ଜ ଅଫିସରେ ଦାଖଲ କରିବେ ଏବଂ ତାକୁ ଏବଂ ତାର ସମୀକରଣ ହୋଇକରି ନିର୍ଣ୍ଣୟ କରାଯିବ କେତେ ବ୍ଲାକ୍ ବକ୍ ଆମର ଅଛନ୍ତି। ଆମର ଗଣନା ପାଇଁ ବନ୍ଦୋବସ୍ତ କହିଲେ ଆମେ ଯେଉଁ ଯେଉଁ ଏରିଆରେ ବ୍ଲାକ୍ ବକ୍ ଅଛି, ବିଗତ 2 ବର୍ଷ ହେଲା ଆମେ ଦେଖୁଛୁ ଯେଉଁ ଯେଉଁ ଏରିଆରେ ବ୍ଲାକ୍ ବକ୍ ମୁଭମେଣ୍ଟ ଅଛି ସେଇ ସବୁ ଏରିଆ ମାନଙ୍କରେ ଆମେ ୟୁନିଟ୍ କରିଛୁ ଏବଂ ଡାଇରେକ୍ଟ ସାଇଟିଂ ମାଧ୍ୟମରେ ଏଇଟା ଗଣନା କରାଯିବ। କାରଣ ବ୍ଲାକ୍ ବକ୍ ଗୋଟେ ଯିବ, ତା ଦେହରେ ଛୋଟ ଛୋଟ ଛୁଆ, ମାଇ ଅଣ୍ଡିରା ସାଇଜ୍ ଦେଖିକିରି ସେମାନଙ୍କର ବଡ଼ ସାନ ଏହି ହିସାବରେ ଗଣନା କରାଯିବ। ଏଇଟା କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଏତେ ବଡ଼ ଯିବ, ତେଣୁ ଡାଇରେକ୍ଟ ସାଇଟିଂ ମାଧ୍ୟମରେ ଆମେ ହିଁ ସେଇଟାକୁ ଗଣନା କରିବୁ। ବିଭିନ୍ନ ଜାଗାରେ ଆମର ମୁଗ ବିରିର ମଞ୍ଜି ବୁଣିଛୁ ଏବଂ ସେଇ ମୁଗ ବିରି ମଞ୍ଜି ଯେତେବେଳେ ଗଛଟା କଅଁଳିଆ ଅବସ୍ଥାରେ ହିଁ ବ୍ଲାକ୍ ବକ୍ ଖାଏ, ବଡ଼ ହେଲେ ସେ ଖାଇବ ନାହିଁ। ଚାଷୀମାନଙ୍କର ଯେଉଁଗୁଡ଼ା କ୍ଷତି ହେଉଛି ବୋଲି କମ୍ପ୍ଲେନ୍ ଆସୁଛି, କୌଣସି ଚାଷୀ ଏପର୍ଯ୍ୟନ୍ତ କେହି କହିନାହାନ୍ତି ଯେ ଆମର କ'ଣ କ୍ଷତି ହେଉଛି ବୋଲିକିରି। କିନ୍ତୁ ସରକାରଙ୍କର ବ୍ୟବସ୍ଥା ଅଛି, ଯଦି କ୍ଷତି ହୁଏ ଏକରକୁ 10,000 ଟଙ୍କା ଦେଇପାରିବେ। ଯେହେତୁ ମୁଗ ବିରି ଗୋଟିଏ କ୍ୟାସ୍ କ୍ରପ୍, 12,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଆମର ବାଲିପଦର ଏରିଆରେ ଏବଂ ଏ ଏରିଆରେ କୌଣସି ଚାଷୀ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି ଯେ ଆମର କୃଷ୍ଣସାର ମୃଗ ଦ୍ୱାରା କୌଣସି ପ୍ରକାର କ୍ଷତି ହେଉଛି। ତେଣୁ ଏଇଟା ସେମାନଙ୍କର ଧର୍ମ ଭାବନା, ସେଇ ହିସାବରେ ପ୍ରାୟ ନାହିଁ କ୍ଷତି କହିଲେ ଚଳେ।
ଆସ୍କା ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।